ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବିରେ ବହୁତ ବର୍ଷ ଧରି ଆମେ ଆନ୍ଦୋଳନ କରୁଛୁ ଏବଂ ଏ ଆନ୍ଦୋଳନ ହୋଇ ରହି ଜନ ଆନ୍ଦୋଳନରେ ପରିଣତ ହୋଇସାରିଛି। ଏ ଆନ୍ଦୋଳନରେ ବାଧାପ୍ରାପ୍ତ କରୁଛନ୍ତି କୋଷ୍ଟାଲ ଏରିଆର ଉପକୂଳବର୍ତ୍ତୀ ଓକିଲମାନେ। ତାଙ୍କ ସଙ୍ଗେ ସଙ୍ଗେ ଆଡ଼ଭୋକେଟ୍ ଜେନେରାଲ ଏବଂ ରେଜିଷ୍ଟ୍ରାର ଜେନେରାଲ ଯାଇକରି ମିଥ୍ୟା ସତ୍ୟପାଠ ଦେଇଛନ୍ତି ଦିଲ୍ଲୀରେ। ତାକୁ ଭଣ୍ଡୁର କରିବା ପାଇଁ, ଏଇ ହାଇକୋର୍ଟ ବେଞ୍ଚ ଦାବିକୁ ଭଣ୍ଡୁର କରିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ସେମାନେ ରାଜ୍ୟ ଆଇନଜୀବୀ ପରିଷଦ ଏବଂ ଜାତୀୟ ଆଇନଜୀବୀ ପରିଷଦକୁ ହାତ ମୁଠାରେ ଧରି ଆମର ଯେଉଁ ଲାଇସେନ୍ସ କ୍ୟାନସଲ୍ କରିବା ପାଇଁ ଧମକ ଦେଇଛନ୍ତି, ତାର ବିରୁଦ୍ଧରେ ସତ୍ୟାଗ୍ରହ ଆନ୍ଦୋଳନ ଆମେ କରୁଛୁ। କୋର୍ଟ କାର୍ଯ୍ୟରୁ ନିବୃତ୍ତ ରହି ଆମେ କୁଚିଣ୍ଡା ଓକିଲ ସଂଘ ସମସ୍ତେ ଏହି ସତ୍ୟାଗ୍ରହ ଆନ୍ଦୋଳନରେ ସାମିଲ ହୋଇ ଏହି ଧାରଣାରେ ବସିଛୁ।